ବୋଲ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅବଶ୍ୟ ପ୍ରସଙ୍ଗ ଆମେ ଯଦି ଏଇ ରାମ ସୀତାଙ୍କ ବିବାହ ପ୍ରସଙ୍ଗ ଆମେ 24 ବର୍ଷ ଧରି ପୂର୍ବରୁ ଆପଣ ଶୁଣିଛନ୍ତି, 24 ବର୍ଷ ଧରି ରାମ ସୀତାଙ୍କ ବିବାହ ପ୍ରସଙ୍ଗ ଶୁଣିଛନ୍ତି। ପ୍ରସଙ୍ଗରେ କେହି ଆପଣମାନେ ଅଜଣା ନୁହନ୍ତି, ସମସ୍ତେ ପ୍ରସଙ୍ଗ ଜାଣିଛନ୍ତି। ଖାଲି ଯାହା ଏଠି ସୁନ୍ଦର ତୃପ୍ତିର ଅବସାନ ନାହିଁ, ଯେତେ ଦେଖିଲେ ନୂଆ ଲାଗୁଥାଏ ନ୍ୟାୟରେ। ସବୁବେଳେ ପୁରାଣ ହେଉଛି ପୁରାଣ। ପୁରାଣ ଶବ୍ଦ ଅର୍ଥ କ'ଣ ନା ପୁରାପି ନବ ପୁରାଣ, ପୁରୁଣା କଥା ହେଲେ ବି ତା ଭିତରେ ଯେ ନୂତନତ୍ୱ ସୃଷ୍ଟି କରିଦିଏ ତା ହେଉଛି ପ୍ରକୃତ ପୁରାଣ। ପୁରାଣ କ'ଣ? ବେଦାର୍ଥଂ ପୁରୟତି ପ୍ରକାଶୟତି ଇତି ପୁରାଣ, ତା ହେଉଛି ପ୍ରକୃତ ପୁରାଣ, ଯାହାକି ବେଦର ଅର୍ଥ ବେଦର ଗୂଢ଼ ତତ୍ତ୍ୱକୁ ଯିଏ ସୁନ୍ଦର ସରସ ସାବଳୀଳ ଢଙ୍ଗରେ ପରିପ୍ରକାଶ କରିଦିଏ ତା ହେଉଛନ୍ତି ପ୍ରକୃତରେ ପୁରାଣ। ତେଣୁ ଭଗବାନ ଶ୍ରୀରାମଚନ୍ଦ୍ର ଏଇଭଳି ଭାବରେ ଭକ୍ତମାନଙ୍କୁ କୃପା କରିବା ପାଇଁ, ସାଧୁସନ୍ଥମାନଙ୍କୁ ଉଦ୍ଧାର କରିବା ପାଇଁ ଅହଲ୍ୟାଙ୍କୁ ସେଇଠି ଉଦ୍ଧାର କରିଛନ୍ତି। ତାଙ୍କ ପାଦ ବାଜିଛି, ଚରଣ ସ୍ପର୍ଶ ହେଇଛି। ଛନ୍ଦା ଚରଣ ଯାଇ ଇଚ୍ଛା କର, ମୁଁ ବନ୍ଧା ଦେଇଛି ଜୀବନ ମୋର। କେତେ ସୁନ୍ଦର ଭାବରେ ମୋ ଗୁରୁଦେବ କହିଲେ, ଏ ଜୀବନକୁ ମୁଁ ବନ୍ଧା ପକେଇ ଦେଇଛି ଆପଣଙ୍କର ଶ୍ରୀ ଚରଣାରବିନ୍ଦରେ। ଆପଣ ରଖିଲେ ରଖିବେ ମଣିମା, ମାରିଲେ ମାରିବେ ଆପଣ। ଆପଣ ରଖିଲେ ତ ମୋତେ ରଖିବେ, ଆପଣ ମାରିଲେ ତ ମାରିବେ। ଆପଣ ରକ୍ଷାକର୍ତ୍ତା ତ, ଆପଣ ତ୍ରାଣକର୍ତ୍ତା, ଆପଣ ହେଉଛନ୍ତି ମୋର ସବୁକିଛି। ବୋଲ ରାଜା ରାମଚନ୍ଦ୍ର ଭଗବାନ କି
ଜୟ।
ତେଣୁ ଏଇ ଭାବ ହିଁ ପୋଷଣ କରି ଭଗବାନଙ୍କ ପାଖରେ ସମର୍ପିତ ହେଇଯାଆନ୍ତୁ। ତେଣୁ ଅହଲ୍ୟାକୁ ଉଦ୍ଧାର କରିସାରିଲା ପରେ ଭଗବାନ ଧୀରେ ଧୀରେ ଯାଉଛନ୍ତି କୋଉଠିକି? ଜନକପୁରୀ, ଯାହାକି ଆଜି ବି ନେପାଳରେ ସବୁ ଶୁଣିଥିବେ, ନେପାଳ ଗୋଟିଏ ଦେଶ। ନେପାଳ ଦେଶରେ ଆଜି ବି ଜନକପୁରୀ ଅଛି। ଆମେ ନିଜେ ଯାଇଥିଲୁ, ଏଇ 2022 ମସିହାରେ ଯାଇଥିଲୁ ସବୁ ଜନକପୁରୀରେ ଏବେ ବି। କାରଣ ତ୍ରେତୟା ଯୁଗରେ ସେଇ ପ୍ରାସାଦ କେମିତି ଥିଲା, ଆଉ ଅବଶ୍ୟ ଗୃହ ତାର ନିର୍ମାଣଟା ତ୍ରେତୟା ଯୁଗରେ ଯାହା ଥିଲା ଏବେ ତାହା ନାଇଁ, ଟିକେ ପରିବର୍ତ୍ତନ ହେଇଯାଇଛି, କିନ୍ତୁ ସ୍ଥାନ ତ ପର୍ଟିକୁଲାର ସେଇଆ ନା। ଧନୁର୍ଯଜ୍ଞ ଯେଉଁ ସ୍ଥାନରେ ହେଇଥିଲା ତାର ବି ଯଜ୍ଞ ମଣ୍ଡପ କରାଯାଇ ପଡ଼ା, ତା ବ୍ୟବସ୍ଥା କରାଯାଇ, ଯେଉଁଠି ଧନୁର୍ଯଜ୍ଞ ଯେଉଁଠି ଆୟୋଜନ ହେଇଥିଲା, ଆଉ ଯେଉଁଠି ବି ଧନୁ ଭଗ୍ନ ହେଇଥିଲା, ଶିବଧନୁ ଯେଉଁଠି ଭଗ୍ନ ହେଇଥିଲା ତାର ବି ଅଛି ଦୃଶ୍ୟ ସେଇଠି ଜନକପୁରୀରେ। ଏବଂ ଜନକପୁରୀ ପ୍ରାସାଦରେ ବହୁତ ସବୁ ସାଧୁସନ୍ଥମାନେ, ରାମାନନ୍ଦୀ ସମ୍ପ୍ରଦାୟର ସାଧୁସନ୍ଥମାନେ, ଯେହେତୁ ନେପାଳ ହେଉଛି ଏକ ହିନ୍ଦୁ ରାଷ୍ଟ୍ର, ତେଣୁ ବହୁତ ହିନ୍ଦୁମାନେ ଆଉ ସନାତନୀ ମାନେ ସେ ନେପାଳରେ ନିଜେ ବସବାସ କରନ୍ତି। ଆଉ ତା ଭିତରୁ ତାର ଗୋଟିଏ ସ୍ଥାନ ହେଉଛି ଜନକପୁରୀ, ଗୋଟିଏ ତୀର୍ଥ ଜନକପୁରୀ, ଯାହାକି ଥିଲା ଜନକ ରାଜାଙ୍କର ଉଆସ। ସେଇ ଜନକ ମହାରାଜ ଯିଏକି ଥିଲେ ଉପାସକ ଭଗବାନ ଶ୍ରୀ ଶଙ୍କରଙ୍କର। ଆଉ ଗୋଟେ କଥା ଜାଣିଥାନ୍ତୁ, ଭଗବାନ ରାମ ଯେତେବେଳେ ଅବତାର ଗ୍ରହଣ କରିଲେ, ଭଗବାନଙ୍କୁ ଜାଣିବାଟା ଏତେ ସହଜ କଥା ନୁହେଁ। ଭଗବାନ କେତେବେଳେ କାହା ଉପରେ କେମିତି ଛଳନା କରିଦିଅନ୍ତି, ଭଗବାନଙ୍କୁ ଜାଣିବା, ଭଗବାନଙ୍କୁ ଚିହ୍ନିବାଟା ଏତେ ସହଜ କଥା ନୁହେଁ। ସେମିତି ଯେତେବେଳେ ଭଗବାନ ରାମ ପ୍ରକଟ ହେଲା, ମାନେ ଭଗବାନଙ୍କୁ କେହି ଜାଣିନଥିଲେ, ଏକା ଦୁଇ ଜଣ ଜାଣିଥିଲେ ଭଗବାନଙ୍କୁ, ଯେ ଭଗବାନ ବ୍ରହ୍ମ ବୋଲି, ରାମ ବ୍ରହ୍ମ ବୋଲି ଦୁଇ ଜଣ ଜାଣିଥିଲେ। କିଏ ଜାଣିଥିଲେ? ଜଣେ ହେଉଛନ୍ତି ଶ୍ରୀ ହନୁମନ୍ତଲାଲ ମହାରାଜ, ଜଣେ ହେଲେ ଶ୍ରୀ ହନୁମାନ, ଯାହାଙ୍କର ମନ୍ଦିର ଏ ପୀଠର ଯିଏ ପୀଠାଧୀଶ୍ୱର ଭଗବାନ ଶ୍ରୀ ହନୁମନ୍ତଲାଲ ମହାରାଜ, ସିଏ ଜାଣିଥିଲେ। ଦ୍ୱିତୀୟରେ ଜନକ। କେମିତି ଜନକ ଜାଣିଥିଲେ ତାର ମଧ୍ୟ ଗୋଟେ ପ୍ରମାଣ ଅଛି, ଆପଣମାନେ ସମସ୍ତେ ଜାଣନ୍ତି ପ୍ରାୟ। ଯେତେବେଳେ ଜନକ ଯଜ୍ଞ କରୁଛନ୍ତି, ଆଉ ତାଙ୍କର ଯିଏ ଇଷ୍ଟ ଥିଲେ ଭଗବାନ ଶ୍ରୀ ଶଙ୍କର, ଶିବଙ୍କ ପ୍ରୀତ୍ୟର୍ଥେ ଯେତେବେଳେ ଯଜ୍ଞର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଯଜ୍ଞରେ ଶଙ୍କର ଭଗବାନ ସନ୍ତୁଷ୍ଟ ହୋଇ ଜନକଙ୍କ ଆଗରେ ପ୍ରକଟ ହେଇ କହିଛନ୍ତି, ହେ ଜନକ, କ'ଣ ମାଗୁଛ ମାଗ, ଯାହା ମାଗିବ ମୁଁ ତୁମକୁ ନିଶ୍ଚିତ ଭାବରେ ପ୍ରଦାନ କରିବି। ନା ଆଜ୍ଞା, ଆମର କ'ଣ ଆବଶ୍ୟକ? ଆମର କିଛି ଆବଶ୍ୟକ ନାହିଁ। ନା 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 ନା, ତମେ ଯେହେତୁ ଗୋଟେ ପରିଶ୍ରମ କରୁଛ ମାନେ ମାଗିବ ନା, ମୁଁ ତୁମକୁ ଦେବି ନା। ନା ଠିକ୍ ଅଛି, ଯାହା ମାଗିବେ ଆପଣ ଦେବେ ତ? ନା ହଁ ଦେବି, ମୁଁ ମାଗୁଛି ମୋର ଭଗବାନ ଶ୍ରୀରାମ ଦରକାର। ନା କିଏ ତ ଭଗବାନଙ୍କୁ ପ୍ରତ୍ୟକ୍ଷ ଭାବରେ ପାଇପାରନ୍ତି ନାହିଁ। ପ୍ରକୃତରେ ଭଗବାନ ଅବଶ୍ୟ ଏଠି ସବୁ କିଛି କରୁଛନ୍ତି। ଆମେ ଯଦି ପଚାରିବା ଭଗବାନ କ'ଣ କରିପାରନ୍ତି, ଯଦି ପଚାରିବା ତା ପ୍ରମାଣ ଆପଣମାନେ ଚାହୁଁଛନ୍ତି? ଯଦି ଚାହୁଁଛନ୍ତି ତାହେଲେ ମନୋଯୋଗ ପୂର୍ବକ ଗୋଟେ କଥା ଶୁଣିବା ହେବେ, ଗୋଟେ ଉଦାହରଣ ମନୋଯୋଗ ପୂର୍ବକ ଶୁଣିବା ହେବେ ଗୋଟେ ସୁନ୍ଦର କଥା। କ'ଣ ନା ଆକବର ରାଜା ଯାହାଙ୍କର ମନ୍ତ୍ରୀ ଥିଲେ ବୀରବଲ। ବୀରବଲ କଥା କଥାକେ ନାରାୟଣ ସାକ୍ଷୀ, ଭଗବାନ ରାମ ପରମବ୍ରହ୍ମ ପ୍ରଭୁ ହିଁ ସାକ୍ଷୀ। ତେଣୁ ସବୁବେଳେ ପ୍ରଭୁ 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 ନାରାୟଣ, ସମସ୍ତେ ଏ କଥାକୁ ଟିକେ ମନୋଯୋଗ ପୂର୍ବକ ଶୁଣିବା ହେବେ, ମନ ଦେଇକି ଧ୍ୟାନ ଦେଇ ଶୁଣିବା ହେବେ। ଯେତେବେଳେ ସବୁବେଳେ ନାରାୟଣ ନାରାୟଣ ହେଲେ, ଆକବର କହିଲେ, କ'ଣ ତୁମେ ଖାଲି ସବୁବେଳେ ନାରାୟଣ ନାରାୟଣ ହଉଛ, କୃଷ୍ଣ କୃଷ୍ଣ ହଉଛ, ରାମ ରାମ ହଉଛ, କ'ଣ ଭଗବାନ ଭଗବାନ ହଉଛ, ମୋତେ କହିପାରିବ ଗୋଟେ କଥା? ନା କ'ଣ? ନା ମୁଁ ତୁମକୁ ମାତ୍ର ତିନୋଟି ପ୍ରଶ୍ନ ପଚାରିବାକୁ ଚାହେଁ। ତିନୋଟି ପ୍ରଶ୍ନ କ'ଣ? ପ୍ରଥମ ପ୍ରଶ୍ନ ହେଉଛି ଭଗବାନ କ'ଣ କରିପାରନ୍ତି? ଦ୍ୱିତୀୟ ପ୍ରଶ୍ନ ହେଉଛି ଭଗବାନ କେଉଁଠି ଅଛନ୍ତି? ତୃତୀୟ ପ୍ରଶ୍ନ ହେଉଛି ଭଗବାନଙ୍କୁ ଆମେ କେମିତି ପାଇବା? ତିନୋଟି ପ୍ରଶ୍ନ ପଚାରିଲେ।
ବୀରବଲ କହିଲେ, ମୋତେ ତ କିଛି ଦିନ ଟିକେ ସମୟ ଦିଅନ୍ତୁ, ମୁଁ ସମୟ କାଢ଼ିକି ଆପଣଙ୍କର କଥାକୁ ନିଶ୍ଚିତ ଭାବରେ ମୁଁ ଉତ୍ତର ପ୍ରଦାନ କରିବି। ଠିକ୍ ଅଛି, ସମୟ ତାଙ୍କୁ କିଛି ଦିନ ମିଳିଲା, ଦୀର୍ଘ 7 ଦିନ ମିଳିଲା। ଯେଉଁଦିନ ଶେଷ ଦିନ ହେଇଗଲା, ଜନକ ରାଜାଙ୍କୁ ଉତ୍ତର ମିଳିଲା ନାହିଁ। ସେଇଦିନ ବୀରବଲଙ୍କୁ ଉତ୍ତର ଏପର୍ଯ୍ୟନ୍ତ ମିଳିଲା ନାହିଁ। ବୀରବଲ ବସିଛନ୍ତି ଖାଦ୍ୟ ପାଖରେ, ବସି କ୍ରନ୍ଦନ କରୁଛନ୍ତି, କାନ୍ଦୁଛନ୍ତି। କାନ୍ଦିକିରି କହୁଛନ୍ତି, ଆରେ ମୋର କାଲି ମୁଣ୍ଡ କାଟ ହବାଟା ଥୟ। ପୁଅ ପାଖରେ ବସିଥାଏ। ପୁଅ କହିଲା, କ'ଣ ଗୋଟେ କହିଲ ବାପା? ନା କିଛି ନାହିଁ। ନା କ'ଣ କହୁନ? କିଛି ନାହିଁ। କ'ଣ ଗୋଟେ କ'ଣ କହିଲ ଏବେ କହିବନି? ନା ମୁଣ୍ଡ କାଟ ମୋର କାଲି ହବ। ନା କାହିଁକି ହବ? ନା ମୋତେ ପା ବାଦଶାହ 3ଟା ପ୍ରଶ୍ନ ପଚାରିଛନ୍ତି, ମୁଁ ତା ଉତ୍ତର ଦେଇପାରିନଥିବାରୁ ମୋତେ ବାଦଶାହ କାଲି ମୁଣ୍ଡ କାଟ ମୋର କରିବେ। ନା 3ଟି ପ୍ରଶ୍ନ କ'ଣ କୁହ? ନା ଭଗବାନ କ'ଣ କରିପାରନ୍ତି, ଭଗବାନ କେଉଁଠି ଅଛନ୍ତି, ଭଗବାନଙ୍କୁ କେମିତି ପାଇବା। ନା ଏଇ 3ଟି ପ୍ରଶ୍ନ ବାବା ତମେ ଯଦି ମୋତେ ଅନୁମତି ପ୍ରଦାନ କରନ୍ତ, ଏଇ 3ଟି ପ୍ରଶ୍ନ ଉତ୍ତର ମୁଁ ଦେଇଦିଅନ୍ତି। ହଉ ଠିକ୍ ଅଛି, ମୋର ତମ ପୁଅ ଉପରେ ବିଶ୍ୱାସ ଅଛି, କିନ୍ତୁ ଠିକ୍ ଦେବୁ ତ, ମୋ ସମ୍ମାନକୁ ରଖିଦେବୁ ତ? ନା ହଁ ହଁ ହଁ, ନିଶ୍ଚିତ ଭାବରେ, ଆପଣ ବ୍ୟସ୍ତ ହୁଅନ୍ତୁନି। ତାପରଦିନ ସକାଳୁ ବାହାରିଲେ ବୀରବଲକୁ ତାଙ୍କର ପୁତ୍ର ଆକବର ରାଜଆସନରେ ବସିଛନ୍ତି, ସିଂହାସନରେ ବସିଛନ୍ତି। ଏବଂ ଯେତେବେଳେ ବୀରବଲ ତାଙ୍କ ପୁତ୍ର ପହଞ୍ଚିଗଲେ, ଆକବର କହିଲେ, ଏଥର ବୀରବଲ କୁହ, ଉତ୍ତର କ'ଣ କୁହ। ଏଠୁ ବୀରବଲ କହିଲେ, ଆଜ୍ଞା, ବୀରବଲଙ୍କୁ କିଛି ଜଣା ନାହିଁ, ମାନେ ପ୍ରଶ୍ନ ଉତ୍ତର କିଛି ତାଙ୍କୁ ଜଣା ନାହିଁ, ଟିକେ ବାହାଦୁରୀ ମାରିଦେଲେ। ଆଜ୍ଞା ଆପଣ ଏତେ ସହଜିଆ ପ୍ରଶ୍ନ ପଚାରିଲେ କିଛି ଆସିବନି। ମୁଁ କ'ଣ କହିବି, ମୋ ପୁଅ ବା କହିଦେବ ତାଙ୍କୁ, କିନ୍ତୁ ପ୍ରକୃତରେ କିଛି ଆସିବ ନାହିଁ। ଏତେ ସହଜିଆ ପ୍ରଶ୍ନ ଯେ ମୁଁ କ'ଣ କହିବି, ଆମ ପୁଅ ବା କହିଦେବ। ନା ଠିକ୍ ଅଛି, ମୋ ପୁଅକୁ ଧରିକି ଆସିଛି, ତମେ ତ ପୁଅକୁ ଧରିକି ଆସିଛ ତ? ନା ହଁ ଧରିକି ଆସିଛି। ନା ତାକୁ ପଚରାଯିବ ପ୍ରଶ୍ନ। ପୁଅ, ବୀରବଲଙ୍କ ପୁଅ ଠିଆ ହେଇଛନ୍ତି ଏବଂ ରାଜା ନିଜେ ତାଙ୍କ ସିଂହାସନ ଉପରେ ବସିଛନ୍ତି। କହିଲେ, କୁହ ପୁଅ, ପ୍ରଥମ ପ୍ରଶ୍ନ କ'ଣ? ନା ଭଗବାନ ଚାହିଁଲେ କ'ଣ କରିପାରନ୍ତି? ପ୍ରଥମ ପ୍ରଶ୍ନ କହିପାରିବ କି? ନା ତା ପୂର୍ବରୁ ଗୋଟେ କଥା ମୁଁ କହିବି ଆପଣଙ୍କୁ। ଆମର ସଂସ୍କୃତିରେ, ଆମର ପରମ୍ପରାରେ ଗୋଟେ ନିୟମ ଅଛି। କ'ଣ ନିୟମ? ଯିଏ ବକ୍ତା ସେ ଉଚ୍ଚ ଆସନରେ ବସିବେ, ଯିଏ ଶ୍ରୋତା ତାଙ୍କଠୁ ଟିକେ ତଳେ ବସି ଭଗବାନଙ୍କର କଥାକୁ ଶୁଣିବେ। କିନ୍ତୁ ମୁଁ ଯଦି ବର୍ତ୍ତମାନ କହିଦିଏ ଉତ୍ତର, ମୁଁ ତ ବକ୍ତା ହେଇଯିବି, ଆପଣ ତ ଶ୍ରୋତା ହେଇଯିବେ। ତେଣୁ ଯିଏ ଶ୍ରୋତା ନିୟମ ତ ସିଏ ତଳେ ବସିବେ, ଯିଏ ବକ୍ତା ସିଏ ତ ଉପରେ ବସିବେ। ତାହେଲେ ମୁଁ କ'ଣ କରିବି ବର୍ତ୍ତମାନ କୁହନ୍ତୁ? ମୁଁ ତ ନିୟମରୁ ଟଳି ପାରିବି ନାହିଁ, ନୀତି ନିୟମ ବିଚାରରୁ ତ ମୁଁ ଟଳି ପାରିବି ନାହିଁ, କ'ଣ କରିବି? ନା ଶୁଣୁ, ଏବେ ଆଉ ମଞ୍ଚ ତିଆରି କରିହେବ ନାହିଁ। କିଏ ଆଉ ମଞ୍ଚ ତିଆରି କରିବ? କାହାକୁ ଫୋନ୍ କରିବୁ ମଞ୍ଚ ଆସିକି ତିଆରି କରିବ କି? ଆଉ ମଞ୍ଚ ତିଆରି କରିହେବ ନାହିଁ, ଇଏ ମଞ୍ଚ ପ୍ରସ୍ତୁତ ହେଇପାରିବ ନାହିଁ। ତା ଅପେକ୍ଷା ବରଂ ମୁଁ ରାଜସିଂହାସନରେ ଯେଉଁ ସିଂହାସନରେ ମୁଁ ବସିଛି, ଏ ସିଂହାସନରେ ବସି ତୁ ଆସି ମୋ ପ୍ରଶ୍ନର ଉତ୍ତର ଦେ। ଠିକ୍ ଅଛି। ସିଂହାସନରେ ବସିଲେ କିଏ? ସେଇ ବୀରବଲଙ୍କର ପୁତ୍ର ସିଂହାସନ ଉପରେ ବସିଲେ, ରାଜା ଛିଡ଼ା ହେଇଛନ୍ତି ତଳେ। ରାଜା କହିଲେ, ଏଥର ତ ବସିଲୁ, ତୋ ଉଦ୍ଦେଶ୍ୟ ତ ପୂର୍ଣ୍ଣ ହେଲା, କହ ତୋର କ'ଣ ଦରକାର? ନା ମୋର ଆଉ କିଛି ଦରକାର ନାହିଁ, ମୁଁ ଆନନ୍ଦରେ ଉତ୍ତର ଦେଉଛି। ନା ପ୍ରଥମ ପ୍ରଶ୍ନ ଆପଣଙ୍କର କ'ଣ ଥିଲା? ଭଗବାନ କ'ଣ କରିପାରନ୍ତି? ନା ଏତିକିରୁ ଆଜ୍ଞା ଆପଣ ଜାଣିପାରିଲେନି? ଭଗବାନ ଚାହିଁଲେ ଗୋଟିଏ ମୁହୂର୍ତ୍ତ ଭିତରେ ଆଖି ପିଛୁଳାକେ ଗୋଟିଏ ରାଜାକୁ ମଧ୍ୟ ପ୍ରଜା କରିପାରନ୍ତି, ଆଉ ଗୋଟିଏ ପ୍ରଜାକୁ ମଧ୍ୟ ରାଜା କରିପାରନ୍ତି। ବୋଲେ ଭକ୍ତବତ୍ସଳ ଭଗବାନ କି କେମିତି?
ଜୟ।
ନା ରାଜସିଂହାସନରେ ବସିଥିଲେ ଆକବର, ସାଙ୍ଗେ ସାଙ୍ଗେ ଆପଣ ତଳକୁ ଗଲେ, ତଳେ ସେଠି ପ୍ରଜା ହିସାବରେ ଆପଣ ଛିଡ଼ା ହେଲେ। ମୁଁ ଗୋଟିଏ ମିନିଟ୍ ପାଇଁ ବସେ କି 5 ମିନିଟ୍ ପାଇଁ ବସେ କି ଗୋଟେ ମୁହୂର୍ତ୍ତକ ପାଇଁ ବସେ, କିନ୍ତୁ ମୁଁ କ'ଣ ହେଲି? ରାଜା ହେଲି। ଆପଣ କ'ଣ ହେଲେ? ନା ପ୍ରଜା ହେଲେ। ବୁଝିପାରିଲେ ତ ଭଗବାନ ଚାହିଁଲେ କ'ଣ କରିପାରନ୍ତି? ମୂକକୁ ବାଚାଳ କରିପାରନ୍ତି। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ୟତ୍କୃପାତ ତମହ ବନ୍ଦେ ପରମାନନ୍ଦ ମାଧବଂ। ଭଗବାନ ଚାହିଁଲେ ତୁମେ ସବୁ କରିପାର। ଦେବତା ମୂକକୁ ବାଚାଳ କରିପାର ତୁମେ, ଖର୍ପ ଧରିପାରେ ସବିତା। ମୂକକୁ ମଧ୍ୟ ପ୍ରଭୁ ବାଚାଳ କରିପାରନ୍ତି, ସବୁ କିଛି ପ୍ରଭୁ କରିପାରନ୍ତି। ପୁଣି ଦ୍ୱିତୀୟ ପ୍ରଶ୍ନ, ଭଗବାନ କେଉଁଠି ଅଛନ୍ତି? ନା ଆଜ୍ଞା, କହିବା ପୂର୍ବରୁ ମୋତେ ଟିକେ ଭୋକ ହେଉଛି, ମୁଁ ଟିକେ କ'ଣ ଖାଇବି। ନା କ'ଣ ଖାଇବୁ? ନା ଆମର ହିନ୍ଦୁମାନଙ୍କର, ସନାତନୀମାନଙ୍କର ଜଣେ ମାତା, ଯିଏକି ଆମ ସମସ୍ତଙ୍କର ମଧ୍ୟ ମା, କିଏ ସିଏ? ନା ଗୋମାତା। ଯେତେବେଳେ ଆମେ ଜନ୍ମ ହେଲେ, 6 ମାସ ପାଇଁ କି ବର୍ଷକ ପାଇଁ ଆମେ ମାର କ୍ଷୀର ଖାଇ ବଞ୍ଚିଲେ, କିନ୍ତୁ ପୁରା ଜୀବନ ଶେଷ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ଯିଏ ଆମକୁ ନିରବଚ୍ଛିନ୍ନ ଭାବରେ, ନିସ୍ୱାର୍ଥପର ଭାବରେ କ୍ଷୀରକୁ ପ୍ରଦାନ କରିପାରିଛନ୍ତି, ସେ ହେଉଛନ୍ତି ଗୋମାତା, ଆଉ ଯିଏ ହେଉଛନ୍ତି ବିଶ୍ୱର ମାତା। ତେଣୁ ମୁଁ ଟିକେ ଗାଈକି ଅଧିକା ଭଲ ପାଏ, ମୁଁ ଟିକେ ଗାଈ କ୍ଷୀର ଅଧିକା ଖାଏ, ତେଣୁ ମୋତେ ଟିକେ କ୍ଷୀର ଦେଇପାରିବେ? ଠିକ୍ ଅଛି, କ୍ଷୀର ଆସିବ, ସାଙ୍ଗେ ସାଙ୍ଗେ ପହଞ୍ଚିବ। କ୍ଷୀର ଆସିକି ଦେଲେ। କ୍ଷୀର ପିଇବେ କ'ଣ, ଆଗେ ସେ କ୍ଷୀରକୁ ଏମିତି ଖାଲି ଘାଣ୍ଟିଲେ, କ୍ଷୀରକୁ ଖାଲି ଏମିତି ହାତ ପୁରିକି ତା ଦେହରେ ଘାଣ୍ଟିଲେ। ସେଠୁ ପଚାରିଲେ ଆକବର, ଆରେ ବାପା, କ'ଣ ପ୍ରଶ୍ନର ଉତ୍ତର କହୁନୁ? ତା ପୂର୍ବରୁ ତ କହିଲୁ କ୍ଷୀର ଦରକାର, କ୍ଷୀରଟା ପିଇକି ମୋତେ ଉତ୍ତରଟା କହୁନୁ। ଡେରି କାହିଁ କରୁଛୁ? 10 ମିନିଟ୍ କାହିଁ ତାକୁ ଖାଲି ଘାଣ୍ଟଉଛୁ, ଗୋଳଉଛୁ? କହିଲୁ ତୁ କ'ଣ ତା ଦେହରେ ଖୋଜୁଛୁ? ନା, ମୁଁ ସେ କ୍ଷୀର ଭିତରୁ ଲହୁଣୀ ଖୋଜୁଛି। ଆକବର ମୁଣ୍ଡରେ ହାତ ଦେଲେ, କହିଲେ ମୁଁ ମାନୁଛି କ୍ଷୀରରୁ ଲହୁଣୀ ବାହାରେ, କିନ୍ତୁ କ୍ଷୀରରୁ ତ କିଏ ପ୍ରତ୍ୟକ୍ଷ ଭାବରେ ଲହୁଣୀକୁ ପାଇପାରେ ନା। କେତେ କାମ କରିସାରିଲା ପରେ, କେଯାଏ ପରିଶ୍ରମ କରିସାରିଲା ପରେ ଯାଇକି କ୍ଷୀରରୁ ଲହୁଣୀ ଆମେ ପ୍ରାପ୍ତ କରି। ସେମିତି ଭଗବାନ ସ୍ରଷ୍ଟା ଇଏ ସୃଷ୍ଟିରେ ଅଣୁରଣିୟାନ ମହତ ମହିୟାନ, ସିଏ ଅଣୁ ଭିତରେ ମଧ୍ୟ ଅଛନ୍ତି, ପରମାଣୁ ଭିତରେ ମଧ୍ୟ ଅଛନ୍ତି। ଭଗବାନ ଅତ୍ର ତତ୍ର ସର୍ବତ୍ର ବିରାଜିତ। ଗୋସ୍ୱାମୀଙ୍କ ଭାଷାରେ ଶ୍ରୀୟା ରାମମୟ ସବଜଗ ଜାନି କରତ ପ୍ରଣାମ ଜୁରିଯୁଗ ପାନି। ଭଗବାନ ରାମ ସମସ୍ତଙ୍କ ଭିତରେ ବିରାଜମାନ କରିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ନିଃସନ୍ଦେହ। ତେଣୁ ଭଗବାନ ସବୁଠି ଅଛନ୍ତି। ଭଗବାନ ଅତ୍ର ତତ୍ର ସର୍ବତ୍ର ବିରାଜିତ ଯିଏ ହେଉଛନ୍ତି ଭଗବାନ ଶ୍ରୀ ରାମଚନ୍ଦ୍ର। ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ
ଭୁଲାଇ, ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
ରହି ନିକଟରେ
ଖୋଜାଉଛ ଦୂରେ, ରହି ନିକଟରେ ଖୋଜାଉଛ ଦୂରେ,
ଜୀବ ମରେ ଧାଇଁ